ଓଡ଼ିଆ ପର୍ଯ୍ୟଟକଙ୍କୁ ହତ୍ୟା ଏବଂ ଇସ୍ରାଏଲୀ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ମାମଲାରେ ମିଳିଛି ନ୍ୟାୟ। କର୍ଣ୍ଣାଟକର ହମ୍ପି ନିକଟରେ ଘଟିଥିବା ସେହି କଳଙ୍କିତ ଅଧ୍ୟାୟର ତିନି ମୁଖ୍ୟ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଛନ୍ତି ସେସନ କୋର୍ଟ। ଓଡ଼ିଆ ଯୁବକ ବିଭାସ କୁମାରଙ୍କୁ କେନାଲକୁ ଠେଲି ହତ୍ୟା କରିବା ପରେ ଦୁଇ ମହିଳାଙ୍କ ସହ ନୃଶଂସ କାଣ୍ଡ ଭିଆଇଥିବା ଏହି ଅପରାଧୀମାନେ ଏବେ ଫାଶୀ ଖୁଣ୍ଟରେ ଝୁଲିବେ। 2025 ମାର୍ଚ୍ଚ 6 ତାରିଖ ରାତି ପ୍ରାୟ 10ଟା 30 ମିନିଟ୍ ହମ୍ପି ନିକଟସ୍ଥ ସନପୁର ତୁଙ୍ଗଭଦ୍ରା କେନାଲ କୂଳରେ ପର୍ଯ୍ୟଟକମାନେ ବୁଲୁଥିବା ସମୟରେ ମାଡ଼ି ଆସିଥିଲା ବିପତ୍ତି। ମଲେଶ ଓରଫ ହଣ୍ଡିମଲ୍ଲ, ଚୈତନ୍ୟ ସାଇ ଓ ଶରଣ ବସବା ନାମକ ତିନି ଜଣ ଅପରାଧୀ ସେଠାରେ ପହଞ୍ଚି ପ୍ରଥମେ ଟଙ୍କା ଦାବି କରିଥିଲେ ଏବଂ ପରେ ଆରମ୍ଭ କରିଥିଲେ ରକ୍ତର ଖେଳ। ଅଭିଯୋଗ ଅନୁଯାୟୀ, ଅପରାଧୀମାନେ ସେଠାରେ ଉପସ୍ଥିତ ଥିବା ଓଡ଼ିଶାର ବିଭାସ କୁମାରଙ୍କ ସମେତ ତିନି ଜଣ ପୁରୁଷ ବନ୍ଧୁଙ୍କୁ ଜୋର ଜବରଦସ୍ତ କେନାଲକୁ ଠେଲି ଦେଇଥିଲେ। ସେମାନେ ଯେମିତି ବାହାରକୁ ଆସି ନପାରିବେ, ସେଥିପାଇଁ ସେମାନଙ୍କ ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ। ଏହି ଘଟଣାରେ ପାଣିରେ ବୁଡ଼ି ଓଡ଼ିଆ ପର୍ଯ୍ୟଟକ ବିଭାସ କୁମାରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ନରପିଶାଚମାନେ ଇସ୍ରାଏଲୀ ପର୍ଯ୍ୟଟକ ଏବଂ ହୋମଷ୍ଟେ ମହିଳା ମାଲିକଙ୍କୁ ଗଣଦୁଷ୍କର୍ମ କରି ସେମାନଙ୍କ ପାଖରୁ ନଗଦ ଟଙ୍କା ଓ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। ଗଙ୍ଗାବତୀ ସେସନ୍ସ କୋର୍ଟର ବିଚାରପତି ସଦାନନ୍ଦ ନାଗପ୍ପା ନାୟକ ଏହି ମାମଲାକୁ ଅତ୍ୟନ୍ତ ଜଘନ୍ୟ ଓ ବିରଳ ବୋଲି ଅଭିହିତ କରିଛନ୍ତି। ବିଏନ୍ଏସ୍ର ଧାରା 103 ଅଧୀନରେ ତିନି ଦୋଷୀଙ୍କୁ ସୋମବାର ମୃତ୍ୟୁଦଣ୍ଡ ବା ଫାଶୀଦଣ୍ଡରେ ଦଣ୍ଡିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।